ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏହା ଭକ୍ତିର ପ୍ରତୀକ ଭାବରେ ଠିଆ ହୋଇଛି, ଯାହା ସାରା ବିଶ୍ୱକୁ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ମନ୍ଦିରର ଐତିହାସିକ ଏବଂ ପୌରାଣିକ ଗୁରୁତ୍ୱ ରହିଛି, ଯାହା ପ୍ରାଚୀନ ଭାରତୀୟ ପରମ୍ପରା ଏବଂ ବିଶ୍ୱାସର ଏକ ଝଲକ ପ୍ରଦାନ କରେ। ଜଗନ୍ନାଥ ମନ୍ଦିରର ଉତ୍ପତ୍ତି ଗଙ୍ଗ ରାଜବଂଶରୁ ଆରମ୍ଭ ହୋଇଥିଲା, ଯାହା କଳା ଏବଂ ସ୍ଥାପତ୍ୟ ପାଇଁ ଜଣାଶୁଣା। ମନ୍ଦିରର ଭିତ୍ତିଭୂମି ଯାହା ଜଟିଳ କଳାକୃତି ଏବଂ କାରିଗରୀ ପ୍ରଦର୍ଶନ କରେ। ମନ୍ଦିର ନିର୍ମାଣ ଏକ ସ୍ମାରକୀ କୃତି ଥିଲା। ପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନକୁ ଜୀବନ୍ତ କରିବା ପାଇଁ ଲକ୍ଷ କାରିଗର ଏବଂ ଶ୍ରମିକଙ୍କ ଆବଶ୍ୟକତା ପଡ଼ିଲା। ସମୟ ସହିତ ମନ୍ଦିରର ପରିସର ବିସ୍ତାରିତ ହେଲା। ପବିତ୍ର ସ୍ଥାନକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଦୃଷ୍ଟିରେ ରଖି ଏଥିରେ କିଛି ନୂତନ ସ୍ଥାନ ଯୋଡ଼ାଗଲା। ଜଗନ୍ନାଥ ମନ୍ଦିରର ସ୍ଥାପତ୍ୟ ବିଗତ ଶତାବ୍ଦୀ ଧରି ଘଟିଥିବା ସାଂସ୍କୃତିକ ଏବଂ ଧାର୍ମିକ ପରିବର୍ତ୍ତନକୁ ପ୍ରତିଫଳିତ କରେ। ହିନ୍ଦୁ ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କ ଏକ ରୂପ ହେଉଛି ପ୍ରଭୁ ଜଗନ୍ନାଥ। ତାଙ୍କ ବାସସ୍ଥାନ ହେଲା ଜଗନ୍ନାଥ ମନ୍ଦିର ପୁରୀ। ମନ୍ଦିର ସହିତ ଜଡ଼ିତ କିମ୍ବଦନ୍ତୀ ଏବଂ କାହାଣୀ ଗୁଡ଼ିକ ଭାରତୀୟ ଲୋକକଥାରେ ଖୁବ୍ ଚର୍ଚ୍ଚିତ, ଯାହା ଏହି ମନ୍ଦିରର ରହସ୍ୟ ଏବଂ ଆକର୍ଷଣକୁ ବୃଦ୍ଧି କରିଥାଏ। ଭାରତୀୟ ଇତିହାସର ବିଭିନ୍ନ ସମୟରେ ମନ୍ଦିରର ଗୁରୁତ୍ୱକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହାର ସ୍ଥାୟୀ ଐତିହାସକୁ ଉଜାଗର କରିଥାଏ। ଏହା ଦ୍ୱାଦଶ ଶତାବ୍ଦୀ ପୂର୍ବ ଗଙ୍ଗ ରାଜବଂଶ ରାଜା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିବାର ଜଣାଯାଏ।